ବନ୍ୟା ପରିଚାଳନାରେ ପୁରା ବିଫଳ, ଲୋକଙ୍କ ନିକଟରେ ପହଞ୍ଚି ପାରୁନି ଚୁଡ଼ା, ଚାଉଳ, ପାଲ ଏବଂ ଗୋଖାଦ୍ୟ। ଉପକୂଳରୁ ପଶ୍ଚିମ ଓଡ଼ିଶା ଯାଏ ଜନ ଆକ୍ରୋଶର ଶିକାର ମନ୍ତ୍ରୀ ଆଉ ଶାସକ ଦଳର ବିଧାୟକ। ବାଦ ପଡ଼ିଲେନି ଉପମୁଖ୍ୟମନ୍ତ୍ରୀ। ବିଜେଡି ଆଉ କଂଗ୍ରେସର ଟାର୍ଗେଟ, ବିଜେପିର ଜବାବ ରାଜନୀତି କରିବା ପାଇଁ ବିରୋଧ। ପିଛା ଛାଡୁନି ବହି ତ୍ରୁଟି ବିବାଦ। ଏଥର ପ୍ରଥମ ଶ୍ରେଣୀ ପିଡିଏଫ୍ରେ ଗୁରୁଚଣ୍ଡାଳ ଭୁଲ, ବର୍ଷିଲେ ବିରୋଧୀ। ବିଜେଡିର ଅଭିଯୋଗ, ଲୋକଙ୍କୁ ଭୁଲାଇବାରେ ବ୍ୟସ୍ତ ସରକାର। ଗଣଶିକ୍ଷା ମନ୍ତ୍ରୀଙ୍କୁ ଭକ୍ତଙ୍କ ସିଧା ଟାର୍ଗେଟ। ଓଡ଼ିଶା ବନ୍ଦ ଡାକରା ସହିତ ମୁଖ୍ୟମନ୍ତ୍ରୀଙ୍କର ମଗାଯିବ ଇସ୍ତଫା। ବାଜିରେ ଲାଗିଛି ରେଭେନ୍ସା ସମ୍ମାନ। ବିଶ୍ୱବିଦ୍ୟାଳୟ ଚିଫ୍ ୱାର୍ଡେନଙ୍କୁ କଟକ ସଦର ବିଧାୟକଙ୍କର ଖରାପ ବ୍ୟବହାର ଅଭିଯୋଗ। ତେଜିଲାଣି ବିବାଦ। ସବୁ ୱାର୍ଡେନଙ୍କ ସମୂହ ଇସ୍ତଫା ସହ ଆନ୍ଦୋଳନ। କୁଳପତିଙ୍କୁ 5 ଦଫା ଦାବିପତ୍ର ପ୍ରଦାନ। ଘଟଣାକୁ ଅନ୍ତେବାସୀ ବି କଲେ ନିନ୍ଦା। ବିଜେଡିର ସମାଲୋଚନା। ବିଧାୟକଙ୍କ ମୁହଁ ଟାଣ, କହିଲେ ମାଗିବେନି କ୍ଷମା। କାଲି ଦିଲ୍ଲୀ ଓ ଗୁଡ଼ଗାଁରେ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିବେଶକାରୀଙ୍କ ସହ ଆଲୋଚନା କରିବ ଟିମ୍ ଓଡ଼ିଶା। ଶିଳ୍ପାୟନର ସୁଯୋଗ ନେବାକୁ ବିଭିନ୍ନ କମ୍ପାନୀକୁ କରାଯିବ ଆମନ୍ତ୍ରଣ। ଫୋକସ୍ରେ ଖାଦ୍ୟ ପ୍ରକ୍ରିୟାକରଣ ଓ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ଆଇଓସିଏଲ୍ ଏବଂ ନାଲକୋର ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ। ବଳ ଯୋଗାଇଛି ନୀତି ଆୟୋଗ ରିପୋର୍ଟ। ଖର୍ଚ୍ଚ ହୋଇପାରୁନି ବଜେଟ୍ ଅର୍ଥ। ବାରମ୍ବାର ତାଗିଦ ପରେ ବି ଫଳ ଶୂନ। ବିଧାନସଭା ପିଏସି ବୈଠକରେ ଉଦ୍ବେଗ ପ୍ରକାଶ। ଠପ୍ ବିକାଶ କାମ। ବିଜେଡି କହିଲା ସବୁଥିରେ ବିଫଳ ବିଜେପି। କଂଗ୍ରେସର ଆରୋପ, ଓଡ଼ିଶାର ବିକାଶ ନୁହେଁ ବିନାଶ କରୁଛି ଡବଲ ଇଞ୍ଜିନ୍। ଜବାବ ରଖିଲା ଶାସକ ଦଳ। ଆସନ୍ତା ଡିସେମ୍ବରରେ ଫେରିବି ସ୍ୱଦେଶ। ଭାରତ ଆସିବାର 2 ବର୍ଷ ପରେ ଭର୍ଚୁଆଲ ଉଦ୍ବୋଧନ ଦେଲେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଅଟକ ବା ଜେଲକୁ ନୁହେଁ ଭ୍ରୂକ୍ଷେପ। ଶାସନ ପରିବର୍ତ୍ତନ ଲାଗି କରାଯାଇଥିଲା ଯୋଜନାବଦ୍ଧ ବିଦ୍ରୋହ। ହିଂସାକୁ ଦିଆଯାଇଥିଲା ପ୍ରାଧାନ୍ୟ।